ବିଜେଡ଼ିର ମିଶ୍ରଣ ପର୍ବ। ଶଙ୍ଖ ଫୁଙ୍କିଲେ କଂଗ୍ରେସର ବହୁ ବରିଷ୍ଠ ନେତା ଏବଂ ଶତାଧିକ କର୍ମୀ। କହିଲେ, ନବୀନଙ୍କ ସ୍ୱଚ୍ଛ ଶାସନ, ବିକାଶମୂଳକ କାର୍ଯ୍ୟରେ ଟାଣି ହୋଇ ଆସିଲୁ। 2024ରେ ପୁରୀରେ ଦଳକୁ ଜିତାଇବାକୁ ନେଲେ ସଂକଳ୍ପ। ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡୋରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନାବରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଗ୍ରହାଳୟର କଲେ ଉଦ୍ଘାଟନ। ଶିବ ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ବୁଲିଲେ ଷଠି ଘର। କହିଲେ, ଗୋପବନ୍ଧୁଙ୍କ ନିକଟରେ ଓଡ଼ିଆ ଜାତି ଋଣୀ। ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ା ଗଣ୍ଡୱାନା ଛକକୁ ବୀର କରୁଣାକର ସିଂ ନାୟକ ଛକ ନାମରେ ନାମିତ କରିବା ପାଇଁ କଲେ ଅନୁରୋଧ। ଭାରତୀୟ ମୁକ୍ତି ସଂଗ୍ରାମରେ ଗଣ୍ଡ ସମାଜର ତ୍ୟାଗ ଏବଂ ବଳିଦାନ ଅବିସ୍ମରଣୀୟ ବୋଲି ଚିଠିରେ ଉଲ୍ଲେଖ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେଲା ବାନାନା ଟିସ୍ୟୁ କଲଚର ଲ୍ୟାବ୍। ବର୍ଷକୁ 50,000 ଚାରା ଉତ୍ପାଦନ ପାଇଁ ଲକ୍ଷ୍ୟ। ସୁଲଭ ମୂଲ୍ୟରେ ଚାଷୀଙ୍କୁ ଯୋଗାଯିବ ଚାରା ଯିବା ସହିତ ଆବଶ୍ୟକୀୟ ତାଲିମ ମଧ୍ୟ ପ୍ରଦାନ କରାଯିବ।